ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇଛନ୍ତି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ହିସାବରେ ସ୍ଥାନିତ ହୋଇଛି ଯେ ସଂକ୍ରମଣ ସହ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଅର୍ଥାତ୍ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ମୃତ୍ୟୁ ସଂଖ୍ୟାକୁ ଦେଖିକି ସମସ୍ତେ ବିଚଳିତ ବୋଧ କରୁଛନ୍ତି, ସେ ନେଇକି ଏ ଖବରଟି ରହିଛି। ଏବଂ এই ଖବର ସହିତ ଆଉ ଗୋଟିଏ ଖବର ରହିଛି, ଛାନିଆ ହୁଅନି, ଗୃହ ସଙ୍ଗରୋଧରେ ରୁହ। ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ କାଲି ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କୁ, ଯେ ଅନ୍ତତଃ ପକ୍ଷେ ଗୃହ ସଙ୍ଗରୋଧରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅତି ଆବଶ୍ୟକ ନ ପଡ଼ିଲେ ହସ୍ପିଟାଲ ଆସିବା କୌଣସି ଜରୁରୀ ନୁହେଁ ଏବଂ ଛାନିଆ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଏବଂ ଲଢ଼େଇ କରନ୍ତୁ କରୋନା ବିରୋଧରେ। ଏ ଖବରଟିକୁ ମଧ୍ୟ ପ୍ରାଥମିକ ଖବର ହିସାବରେ ରଖିଛି ଦୈନିକ ସମାଜ। ସେହିଭଳି ମିନିଟ୍କୁ 270 ସଂକ୍ରମିତ ଏବଂ 2 ଜଣ ମୃତ୍ୟୁବରଣ କରୁଛନ୍ତି। ଆହୁରି ସମ୍ବେଦନଶୀଳ ଖବରଟେ, ପ୍ରତି ମିନିଟ୍ରେ 270 ଜଣ ସଂକ୍ରମିତ ହେଉଛନ୍ତି ଏ ଦେଶରେ ଏବଂ ତା ଭିତରୁ 2 ଜଣ ମୃତ୍ୟୁବରଣ କରୁଛନ୍ତି। ମିନିଟ୍କୁ 2 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆପଣ ଭାବନ୍ତୁ କେତେ ସମ୍ବେଦନଶୀଳ ଖବରଟି ଇଏ। ସେହିଭଳି ସୋମବାରଠୁ ରାଜ୍ୟରେ ଦିନ 2ଟା ପରେ ଦୋକାନ ବନ୍ଦ। ରାଜ୍ୟ ବ୍ୟବସାୟୀ ସଂଘର ଯେଉଁ ପ୍ରସ୍ତାବ ରହିଛି ରାଜ୍ୟ ସରକାରଙ୍କ ପାଖରେ, ସେ ଅନୁଯାୟୀ ଏବେ ସକାଳୁ ଦୋକାନ ଖୋଲିବ ଏବଂ 2ଟା ଭିତରେ ଦୋକାନ ଗୁଡ଼ିକ ବନ୍ଦ କରାଯିବ। କାରଣ ତା ନହେଲେ ଯେଉଁ ଚେନ୍କୁ ଭାଙ୍ଗିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି ଏବଂ 2 ଦିନିଆ ସପ୍ତାହାନ୍ତ ଲକଡାଉନ୍ ମଧ୍ୟ ସେତିକି ଫଳପ୍ରଦ ହୋଇପାରିନି ଯାହା ଗତ ସପ୍ତାହ ପରଠାରୁ ଅନୁଭବ କରାଯାଉଛି। ସେ ଦୃଷ୍ଟିରୁ ବ୍ୟବସାୟୀ ସଂଘ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଦିନ 2ଟା ପର୍ଯ୍ୟନ୍ତ ସେମାନେ ଦୋକାନ ଖୋଲିବା ପାଇଁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି। କରୋନା ଉଜାଡ଼ିଲା ପୁରା ପରିବାର। ଗୋଟିଏ ପରିବାରର କିଭଳି ଭାବରେ କରୋନା ପ୍ରଭୂତ କ୍ଷତି ସାଧନ କରିଛି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ଏଠି ପ୍ରଥମ ପୃଷ୍ଠାରେ। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଏଠି ପୃଷ୍ଠା 7ରେ 1119 ସଂକ୍ରମିତ ଏବଂ 2 ଜଣ ମୃତ୍ୟୁବରଣ କରୁଛନ୍ତି, ଏ ଖବରଟିକୁ ମଧ୍ୟ ଦେଇଛି ଏଠି। ଭୁବନେଶ୍ୱରର ଖବର ଇଏ। ଏବଂ ଖୋଲାରେ ହାଟ ଜଗିବାକୁ କେହି ନାହିଁ ଏବଂ ଲୋକମାନେ କିଭଳି ଭାବରେ ମାନୁନାହାନ୍ତି କଟକଣାକୁ ବା ବେଖାତିର କରୁଛନ୍ତି ଯେଉଁ ସାମାଜିକ ଦୂରତାକୁ ନେଇକି ଯେଉଁ କଟକଣା ରହିଛି, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଏଥିରେ। ଏବଂ ସେଇଭଳି ଭାବରେ ଯଦି ଦେଖିବା ଆମେ ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମାଜର, ତାହେଲେ ସବୁଠୁ ବଡ଼ ଖବର ରହିଛି 11 ନମ୍ବର ପୃଷ୍ଠାରେ, କେନ୍ଦ୍ରକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଶ୍ନବାଣ। ଗତକାଲି ଏ ଖବରଟି ପ୍ରାୟ ଖବରକାଗଜ ଗୁଡ଼ିକରେ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇବ ବୋଲି ଆଶା ମଧ୍ୟ ରଖାଯାଉଥିଲା। ସେ ଅନୁଯାୟୀ ଦୈନିକ ସମାଜ ଏ ଖବରଟିକୁ ମଧ୍ୟ ଗୁରୁତ୍ୱ ଦେଇଛି। ଅନେକ କିଛି ଖବରକାଗଜକୁ ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନିତ କରିଛନ୍ତି। ଦୈନିକ ସମାଜ ଯେଉଁ ହେଡ଼ିଂଟି କରିଛି, କେନ୍ଦ୍ରକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଶ୍ନ। 10ଟି ପ୍ରଶ୍ନ କାଲି ମାନ୍ୟବର ସୁପ୍ରିମକୋର୍ଟ ପଚାରିଛନ୍ତି କେନ୍ଦ୍ର ସରକାରଙ୍କୁ। ଟୀକାକରଣକୁ ନେଇକି ସବୁଠୁ ବଡ଼ ପ୍ରାଥମିକତା କେନ୍ଦ୍ର ସରକାର କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଟୀକା କ୍ରୟକୁ ନେଇକି ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟ ସରକାରମାନେ ଗୋଟିଏ ଦରରେ କିଣିବେ, କେନ୍ଦ୍ର ସରକାର ଆଉ ଗୋଟିଏ ଦରରେ କିଣିବେ, ପ୍ରାଇଭେଟ୍ ହସ୍ପିଟାଲମାନେ ଆଉ ଗୋଟିଏ ଦରରେ କିଣିବେ, କାହିଁକି ଗୋଟେ ସର୍ବନିମ୍ନ ପଲିସି ୟାକୁ ଧାର୍ଯ୍ୟ କରାଯିବ ନାହିଁ, ଇମ୍ୟୁନାଇଜେସନ୍ ପଲିସି ଭଳି ଯେମିତି ପୂର୍ବରୁ ରହିଛି, ଏ ସମ୍ପର୍କିତ ଖବରକୁ ଗୁରୁତ୍ୱ ଦେଇଛି। ସେହିଭଳି ଦିଲ୍ଲୀ ସରକାରଙ୍କୁ ଘେରିଲେ ସର୍ବୋଚ୍ଚ ଏବଂ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି। ଏବଂ କରୋନାରେ ମୃତ୍ୟୁବରଣ କରିଛନ୍ତି ଯେଉଁ ବ୍ୟକ୍ତିବିଶେଷମାନେ ଗତକାଲି, ଅନ୍ତତଃ ପକ୍ଷେ ଯେଉଁମାନେ ଅତି ଜଣାଶୁଣା ବ୍ୟକ୍ତିବିଶେଷ, ସେମାନଙ୍କ ବାବଦରେ ମଧ୍ୟ ଖବରଟି ରଖିଛି। ଯେମିତି ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କର ଦେହାନ୍ତ ହୋଇଛି, ସାମ୍ବାଦିକ ରୋହିତ ସରଦାନାଙ୍କର ଦେହାନ୍ତ ହୋଇଛି, ବିହାରର ମୁଖ୍ୟ ଶାସନ ସଚିବ ଅରୁଣ ସିଂଙ୍କର ମଧ୍ୟ ଦେହାନ୍ତ ହୋଇଛି। ଏ ପ୍ରମୁଖ ଖବରକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ ତାର ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ପୃଷ୍ଠାର ପ୍ରଥମ ଖବର ରହିଛି ଯେ ଟୀକାର ଭିନ୍ନ ଭିନ୍ନ ମୂଲ୍ୟକୁ ନେଇକି ସୁପ୍ରିମକୋର୍ଟ ଅସନ୍ତୁଷ୍ଟ। ଏ ଖବରଟି ସେଇଭଳି ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଥିଲା ଏବଂ ଜାତୀୟ ସ୍ତର ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଗତକାଲି ୟାକୁ ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆ ସମସ୍ତେ ୟାକୁ ପ୍ରାଥମିକତା ଦେଇଥିଲେ। ଦୈନିକ ସମ୍ବାଦ ବି ଏହି ପ୍ରାଥମିକତାଟିକୁ ଦେଇଛି, ପ୍ରଥମ ପୃଷ୍ଠାରେ ଖବରଟିକୁ ରଖିଛି। ଯଦିଓ ଆମେ ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାରେ ଖବରଟି ପାଇଲେ, କିନ୍ତୁ ସମ୍ବାଦ ତାକୁ ପ୍ରାଥମିକ ଖବର ହିସାବରେ ରଖିଛି। ପଇସା କେଉଁଠୁ ଗରିବ ଲୋକମାନେ ଆଣିବେ ଯେଉଁମାନେ ଟୀକା ନେବେ, ଯେଉଁମାନେ ଇଣ୍ଟରନେଟ୍ ମାନେ ବ୍ୟବହାର ଜାଣନ୍ତି ନାହିଁ, ସେମାନେ ପଞ୍ଜୀକରଣ କରିବେ ନାହିଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ଏ ପ୍ରଶ୍ନ ବି ସୁପ୍ରିମକୋର୍ଟ ପଚାରିଛନ୍ତି କେନ୍ଦ୍ର ସରକାରଙ୍କୁ। ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି, ଡାକ୍ତରଙ୍କ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟକର୍ମୀଙ୍କର ଯେଉଁ ଅଭାବ ରହିଛି ତାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ ତାଙ୍କର ପ୍ରୋଗ୍ରାମ ବା ପ୍ଲାନ୍ ରହିଛି ଆଗକୁ, ସେ ସମ୍ପର୍କରେ ଜଣାଇବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ସେହିପରି ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରାଜ୍ୟର 7.5 ଲକ୍ଷ ଲୋକ।
ବରିଷ୍ଠ ନାଗରିକ ଯେଉଁମାନେ 7.5 ଲକ୍ଷ ଏବେ ବି ଅପେକ୍ଷା କରିଛନ୍ତି ଯେ ସେକେଣ୍ଡ ଡୋଜ୍ କେତେବେଳେ ସେମାନେ ନେବେ, ଅର୍ଥାତ୍ ସେକେଣ୍ଡ ଡୋଜ୍ ନେବା ପାଇଁ ଯାହା ଅଭାବ ପରିଲକ୍ଷିତ ହେଉଛି ଟୀକାର, ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ବ୍ୟବସାୟୀ ମହାସଂଘ ଅଣ୍ଟା ଭିଡ଼ିଛନ୍ତି, ଦିନ 2ଟାରୁ ଦୋକାନ ବନ୍ଦ ରଖିବାକୁ ଯେଉଁ ଯୋଜନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦରେ ସ୍ଥାନ ପାଇଛି। ଏବଂ ବହୁ ପରେ ଆମେ ଦୈନିକ ଧରିତ୍ରୀରେ ଆଗରୁ ୟାକୁ ନେଇକି କିଛି କାର୍ଟୁନ୍ ଫ୍ରଣ୍ଟ ପେଜ୍ରେ ଦେଖୁଥିଲେ, ଦୈନିକ ସମ୍ବାଦର ମଧ୍ୟ ଗୋଟେ କାର୍ଟୁନ୍ ରହିଛି ଯେ କ୍ଷମତା, ନେତା, ଏକ୍ଜିଟ୍ ପୋଲ୍ ଏବଂ ଜନତା, ଏମାନଙ୍କୁ ନେଇକି ଏ କାର୍ଟୁନ୍ଟି କରାଯାଇଛି ପ୍ରଥମ ପୃଷ୍ଠାରେ। ସେଭଳି ଖୋର୍ଦ୍ଧାରେ ସ୍ଥିତି ଭୟଙ୍କର, ଏ ଖବରଟି ମଧ୍ୟ ଦେଇଛି। ଦିନକରେ 8681 ପଜିଟିଭ୍, ସଂକ୍ରମଣରେ 24% ବୃଦ୍ଧି ହୋଇଛନ୍ତି ଏବଂ ଖୋର୍ଦ୍ଧା ସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ସମ୍ବାଦର ବାର୍ତ୍ତା ବିଭାଗ ଡିଜିଏମ୍ଙ୍କର ପରଲୋକ ହୋଇଛି କରୋନାରେ ଆକ୍ରାନ୍ତ ହୋଇକି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ ଯଦି ଯିବା, ଅନିଶ୍ଚିତତାରେ ଟୀକାକରଣ, ସାରା ଦେଶରେ ହାହାକାର, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଅକ୍ସିଜେନ୍ ଔଷଧ ସ୍ଥିତି ନେଇ କ୍ୟାବିନେଟ୍ର ସମୀକ୍ଷା ବୈଠକ। କର୍ଣ୍ଣାଟକରେ 30% କୋଭିଡ ମୃତକଙ୍କର ଅନ୍ୟ ଦୁରାରୋଗ୍ୟ ନାହିଁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯେଉଁମାନେ କୋଭିଡ଼ରେ ମରୁଛନ୍ତି, ସାଧାରଣତଃ ଆଗରୁ କୁହାଯାଉଥିଲା ଯେ ସେମାନଙ୍କର କୋମର୍ବିଡ଼ିଟି ବା ଅନ୍ୟାନ୍ୟ କିଛି ଦୁରାରୋଗ୍ୟ ରହିଥିବା ହେତୁ ମୃତ୍ୟୁବରଣ କରାଯାଉଛି ବା ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ରିପୋର୍ଟଟି ଆସିଛି କର୍ଣ୍ଣାଟକରେ, ଅନ୍ତତଃ ପକ୍ଷେ ଏ ରିପୋର୍ଟଟି ଗୋଟେ ରେଫରେନ୍ସ ହିସାବରେ ଦେଖାଯାଇପାରେ ଆଗକୁ। ସେଭଳି ସୋସିଆଲ ମିଡ଼ିଆ ପୋଷ୍ଟ ମାମଲାରେ ଅଭିଯୋଗ ଦବାଇଲେ ଅବମାନନା ଭାବେ ଗ୍ରହଣ କରାଯିବ, ହାଇକୋର୍ଟମାନେ ଅନାବଶ୍ୟକ ଟିପ୍ପଣୀରୁ ଦୂରେଇ ରୁହନ୍ତୁ, ଇଏ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ନିଷ୍ପତ୍ତିକୁ ଏଠି ପ୍ରାଥମିକତା ଦିଆଯାଇଛି। ଏବଂ ପ୍ରମୁଖ ଖବର ଯଦି ଦେଖିବା, ଏହି ଖବର ଗୁଡ଼ିକ ରହିଛି। ଏବଂ ସରକାର ଆମଦାନୀ କରିବେ 4.5 ଲକ୍ଷ ରେମଡେସିଭିର ଇଞ୍ଜେକ୍ସନ୍, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବହୁଦିନ ପରେ ଲାଲୁ ପ୍ରସାଦ ଯାଦବ ଜେଲରୁ ଖଲାସ ହୋଇଛନ୍ତି, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସାମ୍ବାଦିକ ରୋହିତ ସରଦାନାଙ୍କ ପରଲୋକକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ଖବର ରହିଛି ଯେ ଟୀକା ମୂଲ୍ୟକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ପ୍ରଶ୍ନ। ଏ ଖବରଟି ଗତକାଲି ପ୍ରାୟ ଗଣମାଧ୍ୟମ ଗୁଡ଼ିକରେ ଏକ ପ୍ରମୁଖ ଖବର ହିସାବରେ ରହିଥିଲା, ଡିଜିଟାଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ସେ ଆଶା ରଖାଯାଉଥିଲା। ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରାଯାଇଛି ଦୈନିକ ସକାଳର ପ୍ରଥମ ଖବର ହିସାବରେ। କରୋନା କାଳରେ ଗରିବଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, 2 ମାସ ଲାଗି ରାଜ୍ୟବାସୀଙ୍କୁ ଅତିରିକ୍ତ 5 କିଲୋ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ କାଲି ବିଳମ୍ବିତ ରାତିରେ ଆସି ପହଞ୍ଚିଛି 1.5 ଲକ୍ଷ କୋଭାକ୍ସିନ୍, ରାଜ୍ୟ ସରକାରଙ୍କ ମାଗଣା ଟୀକାକରଣ ଯୋଜନା ଏବଂ 18ରୁ 45 ବର୍ଷ ବ୍ୟକ୍ତିବିଶେଷଙ୍କ ପାଇଁ ଟୀକାକରଣ ଗୋଟେ ଆରମ୍ଭ କରାଯିବ ତାର ପ୍ରକ୍ରିୟା, ଯେଉଁ ଭ୍ୟାକ୍ସିନ୍ ଆସି ପହଞ୍ଚିଛି। ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 7.5 ଲକ୍ଷ ବରିଷ୍ଠ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ସ୍ଥାନିତ କରିଛି। ଏବଂ ସଂକ୍ରମଣର ଚେନ୍ ବା ଶିକୁଳି ଭାଙ୍ଗିବାକୁ ରାଜ୍ୟ ବଣିକ ସଂଘ ଯେଉଁ ନିଷ୍ପତ୍ତିଟି ନେଇଛି, ସକାଳୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଦୈନିକ ସକାଳ ଆଉ ଗୋଟିଏ ଖବର ରଖିଛି ଅନ୍ତତଃ ପକ୍ଷେ ଯେ କୋଭିଡ଼ ମୃତ୍ୟୁର ଗୋଟେ କେଳଙ୍କାରୀ, ଶବ ଉଠାଇବାକୁ 3000 ଟଙ୍କା ଦାବି କରାଯାଉଛି। ତେଣୁ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ସ୍ଥିତି ଦେଇକି ବର୍ତ୍ତମାନ ସମସ୍ତେ ଗତି କରୁଛନ୍ତି, ସେଭଳି ସମୟରେ ଶବ ଉଠାଇବା ପାଇଁ ଯଦି ଏ ପ୍ରକାର ଭାବରେ ଚଞ୍ଚକତା କରାଯାଉଥାଏ, ତାହେଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦୈନିକ ସକାଳର ଯଦି ତୃତୀୟ ପୃଷ୍ଠାକୁ ଯିବା, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା, ଗଚ୍ଛିତ ଅଛି ପର୍ଯ୍ୟାପ୍ତ ଶଯ୍ୟା ଏବଂ ଅକ୍ସିଜେନ୍ ଔଷଧ, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠା 7କୁ ଯଦି ଦେଖିବା, ତାହେଲେ ପ୍ରମୁଖ ଖବର ରହିଛି ସଙ୍କଟ ବେଳେ ସୋସିଆଲ ମିଡ଼ିଆର ଅଭିଯୋଗ ଏବଂ ସହାୟତା ମାଗିବାକୁ ବନ୍ଦ କରାଯାଇ ପାରିବନି, ଏକଥା ସୁପ୍ରିମକୋର୍ଟ କାଲି କହିଛନ୍ତି। 3 ଜଣିଆ ଖଣ୍ଡପୀଠ ଏହି ପ୍ରକାର ଗୋଟେ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଯେତେବେଳେ ଉତ୍ତରପ୍ରଦେଶରେ ଯେଉଁମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ସେହି ନିଷ୍ପତ୍ତି ଆଧାରରେ ଏ ପ୍ରକାର ଗୋଟିଏ କଡ଼ା ଚେତାବନୀ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଏ ସମୟରେ ଯେଉଁ ସମୟରେ ଅକ୍ସିଜେନ୍ ଅପହଞ୍ଚ, ମେଡ଼ିସିନ ଅପହଞ୍ଚ, ବେଡ୍ ଅପହଞ୍ଚ, ଚିକିତ୍ସା ଅପହଞ୍ଚ, ସେ ସମୟରେ ଲୋକ କାହାକୁ ଭରସା କରିବେ? ତେଣୁ ସୋସିଆଲ ମିଡ଼ିଆ ତାଙ୍କର ଏକମାତ୍ର ଭରସା। ତେଣୁ ଏ କ୍ଷେତ୍ରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀକୁ ପ୍ରାଥମିକତା ଦେଇଛି ଏ ଖବରରେ। ଏବଂ କରୋନା କେତେକ ବ୍ୟକ୍ତି ମାନେ ବ୍ୟକ୍ତିତ୍ୱଙ୍କର ଜୀବନ ନେଇଛି, ବିଶିଷ୍ଟ ବ୍ୟକ୍ତି, ସେ ଖବରଟିକୁ ମଧ୍ୟ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଏଠି ଦୈନିକ ସକାଳ। ଯେମିତି ଦେଇଛି ଏଠି। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ କେଭି ଆନନ୍ଦଙ୍କ ମୃତ୍ୟୁବରଣ, ଲୋକପ୍ରିୟ ନ୍ୟୁଜ୍ ଆଙ୍କର ରୋହିତ ସରଦାନାଙ୍କର ମୃତ୍ୟୁ, କରୋନାରେ ଚାଲିଗଲେ ବିହାରର ମୁଖ୍ୟ ଶାସନ ସଚିବ, ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସରାବଜୀଙ୍କର ପରଲୋକ। ତେଣୁ ଇଏ ଏକ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନିତ କରିଛି ଏବଂ ଗୋଟେ ଭଲ ଖବର ବା ଗୁଡ୍ ନ୍ୟୁଜ୍ ହିସାବରେ ଦେଖାଯାଇପାରେ। ସକାଳର ଗୋଟେ ହ୍ୟାଙ୍ଗର ଷ୍ଟୋରି ଏଥିରେ ରହିଛି ଯେ ଗହଣା ବିକି ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି ଜାଭେଦ, ଇଏ ଭୋପାଳର ଗୋଟେ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି ସୋସିଆଲ ମିଡ଼ିଆରେ ଲାଗିପାରିବନି କଟକଣା ଏବଂ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର 10ଟି ପ୍ରଶ୍ନ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ତାକୁ ସ୍ଥାନିତ କରିଛି ଏବଂ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଚେତାବନୀଟି ରହିଛି ସବୁ ରାଜ୍ୟ ସରକାରଙ୍କୁ, ପୋଲିସ ମାନେ ବିଭାଗର ଯେ ମୁଖ୍ୟ ସର୍ବୋଚ୍ଚ କର୍ତ୍ତା ବା ଡିଜିମାନଙ୍କୁ, ଏ ପ୍ରକାର ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ଏଠି। ଜାତିସଂଘ ସହାୟତାକୁ ଭାରତର ନା, ଏ ପ୍ରକାର ଖବରଟି ମଧ୍ୟ ପ୍ରାଥମିକ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି ଏବଂ ଗୋଟେ କାର୍ଟୁନରେ ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ଦେବାକୁ ଏଠି ଧରିତ୍ରୀ ଚେଷ୍ଟା କରିଛି ଯେ ଫେସବୁକ୍ ଆଉ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯେ କରୋନା ଖବରକୁ ନେଇକି ଚୁପ୍ ରହିବ, ଏହି ପ୍ରକାର ଯେଉଁ ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କର ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ କାଲିର ଟିପ୍ପଣୀ, ଯେଉଁ ନିଷ୍ପତ୍ତିଟି ସୁପ୍ରିମକୋର୍ଟ କହିଛନ୍ତି ନେବା ପାଇଁ ଅନ୍ୟମାନଙ୍କୁ ଯେ ତୁମର ସ୍ୱାଧୀନତା ଅଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି, ୟାକୁ କାର୍ଟୁନ ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛି ଏ ଖବରରେ। ଏବଂ ଆଜି ଅଳ୍ପ କେତେକଙ୍କୁ ଟୀକା ମିଳିବ, 18ରୁ 45 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ବଡ଼ ଖବର ହିସାବରେ ରହୁଛି ସରକାର ନୁହେଁ ଅଦାଲତ ଭରସା। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ଅନେକ ଗୁଡ଼ିଏ ନ୍ୟାୟପାଳିକାଙ୍କର ନିଷ୍ପତ୍ତି, ଟିପ୍ପଣୀ ୟାକୁ ଏଠି ସ୍ଥାନିତ କରିଛି, ଯେମିତି ଇସି ହେଉଛି ହତ୍ୟାକାରୀ, ମାଡ୍ରାସ ହାଇକୋର୍ଟଙ୍କର କଥା। ଲୋକଙ୍କ ଜୀବନ ରକ୍ଷାରେ ରାଷ୍ଟ୍ର ବିଫଳ, ଦିଲ୍ଲୀ ହାଇକୋର୍ଟ। ସରକାର ଗୋଲାପୀ ଚିତ୍ର ଦେଖାଉଛନ୍ତି, ଗୁଜୁରାଟ ହାଇକୋର୍ଟ। ଏବଂ ମୂକ ହୋଇ ରହିହେବ ନାହିଁ, ବମ୍ବେ ହାଇକୋର୍ଟ। ଦୁଇ ଭ୍ୟାକ୍ସିନ୍ର ଦାମ ଅଲଗା କାହିଁକି, ରାଜସ୍ଥାନ ହାଇକୋର୍ଟ। ତେଣୁ ଏଭଳି ସ୍ଥିତିରେ କେବଳ ନ୍ୟାୟପାଳିକା ହିଁ ଭରସା, ଏହି ଶୀର୍ଷକରେ ରଖିଛି ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ। ଏବଂ 4 ଲକ୍ଷ ଦୈନିକ ସଂକ୍ରମଣ ଟପିଛି ସାରା ଦେଶରେ, ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ତାକୁ ସ୍ଥାନିତ କରିଛି। ସେଇଭଳି ଭାବରେ ଯଦି ଆମେ ନଜର ପକାଇବା ଦୈନିକ ପ୍ରଗତିବାଦୀ ଉପରେ, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ହେଉଛି ଭୁବନେଶ୍ୱର ଲାଗି କୋଭାକ୍ସିନ୍ ପହଞ୍ଚିଲା, ଗତକାଲି ରାତିରେ ପହଞ୍ଚିଛି। 18ରୁ 44 ଗ୍ରୁପ୍ର ଯେଉଁ ରହିଛି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ତାର ଗୋଟେ ପ୍ରତୀକାତ୍ମକ ଆରମ୍ଭ କରାଯାଇପାରେ, ଏ ଖବରଟି ରହିଛି। 7.5 ଲକ୍ଷ ବ୍ୟକ୍ତି ଏବେ ବି ଅପେକ୍ଷା କରିଛନ୍ତି ଦ୍ୱିତୀୟ ଡୋଜ୍ ଲାଗି, ଏହାକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଏବଂ ଦୈନିକ ପ୍ରଗତିବାଦୀର ଅନ୍ୟ ଖବରଟି ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ପ୍ୟାକେଜ୍, ମେ ଆଉ ଜୁନ୍ରେ ଅତିରିକ୍ତ 5 କେଜି ଚାଉଳ ଦିଆଯିବ ଗରିବ ଲୋକମାନଙ୍କୁ, ଏ ଖବରଟିକୁ ସ୍ଥାନିତ କରିଛି। ନୂଆ ଔଷଧ ଲାଗି ରାଜ୍ୟ ସରକାର ଗୋଟେ 3 ଜଣିଆ କମିଟି ଗଠନ କରିଛନ୍ତି, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ ଜାତୀୟ ଟୀକାକରଣ ନୀତି ଲାଗୁ କର, ଇଏ କାଲିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ମାନ୍ୟବର ସୁପ୍ରିମକୋର୍ଟଙ୍କର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସରାବଜୀଙ୍କ ପରଲୋକକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଓଡ଼ିଶାରେ ଗୋଟେ ଦିନରେ 8681 ଚିହ୍ନଟ ହୋଇଛନ୍ତି, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ଆମେ 14 ନମ୍ବର ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଏହି ପୃଷ୍ଠାରେ ଅଛି ଦୈନିକ ସଂକ୍ରମଣ 4 ଲକ୍ଷ ମୁହାଁ, ଏକ ପ୍ରମୁଖ ଖବର ହିସାବରେ ରଖାଯାଇଛି। ଏବଂ ଲୋକଙ୍କ ସମ୍ପର୍କରେ ରହିବାକୁ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏଠି ରଖିଛି। ଏବଂ ଲୋକେ କଟକଣା ମାନୁଛନ୍ତି, ଲକଡାଉନ ଆବଶ୍ୟକ ନାହିଁ, ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, ଏ ଖବରଟି ମଧ୍ୟ ମହାରାଷ୍ଟ୍ର ସମ୍ପର୍କିତ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ଏଠି ପ୍ରମୁଖ ଖବର ହିସାବରେ। ସେଭଳି ଭାବରେ ଯଦି ଆମେ ଦୈନିକ ପ୍ରମେୟ ଉପରେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ଖବର ରହିଛି ଦିନ 2ଟାରୁ ଦୋକାନ ବନ୍ଦ, ଏ ଖବରଟିକୁ ବଡ଼ ଖବର ହିସାବରେ ସ୍ଥାନିତ କରିଛି। ଭୁବନେଶ୍ୱରରୁ 1119 ସଂକ୍ରମିତ, ୟାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସାମିଲ କରିଛି। ରାଜ୍ୟରେ ରେକର୍ଡ ସଂକ୍ରମଣ, ଅର୍ଥାତ୍ ରାଜ୍ୟ ଖବରକୁ ଅଧିକ ଗୁରୁତ୍ୱ ଦେଇଛି ଏଠି ଦୈନିକ ପ୍ରମେୟ, କିନ୍ତୁ ଜାତୀୟ ସ୍ତରର ଯେଉଁ ଖବର ଗୁଡ଼ିକ ରହିଛି ଯାହା ପ୍ରାଥମିକତା ପାଇଛି ଅନ୍ୟ ଖବରକାଗଜ ଗୁଡ଼ିକରେ, ଯେମିତି ସୁପ୍ରିମକୋର୍ଟଙ୍କର ଟିପ୍ପଣୀ, ଏ ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇନାହିଁ ଦୈନିକ ପ୍ରମେୟ। ଏବଂ ତାର ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ଯଦି ଦେଖିବା ଦୈନିକ ସଂକ୍ରମଣ ସମ୍ପର୍କିତ ଖବର ରହିଛି, କିନ୍ତୁ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଠି ଭଲ ଭାବେ ସ୍ଥାନ ଦେଇନାହିଁ ଦୈନିକ ପ୍ରମେୟ ପ୍ରମୁଖ ଖବର ହିସାବରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ।
ଯାହା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର ଟୀକାକରଣ ନେଇକି ଯେଉଁ ଟିପ୍ପଣୀ, ଟୀକାର ଦାମକୁ ନେଇକି ଯାହା ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ କହିଛନ୍ତି, ଏ ହେଉଛି ସବୁଠୁ ବଡ଼ ଖବର। ସୋସିଆଲ ମିଡ଼ିଆକୁ ନେଇକି ଯେଉଁ ଟିପ୍ପଣୀ ଦେଇଛନ୍ତି, ସେ ମଧ୍ୟ ଅନ୍ୟତମ ପ୍ରମୁଖ ଖବର। ଏବଂ ଓଡ଼ିଶାରେ ଟୀକାକରଣ କାର୍ଯ୍ୟକ୍ରମ କେମିତି ବାଧାପ୍ରାପ୍ତ ହେଇଛି, କିଛି ଜିଲ୍ଲାରେ ଟୀକାକରଣ ମଧ୍ୟ ଆଜି ବନ୍ଦ ରହିଛି ଏବଂ ଗୋଟେ ଆଶା ଦେଖାଦେଇଛି ଯେ 18 ବର୍ଷରୁ ଅଧିକ ଲୋକଙ୍କୁ ସାଙ୍କେତିକ ଭାବରେ ଟୀକା ଦେବା ପାଇଁ ଗତକାଲି ରାତିରେ 1.5 ଲକ୍ଷ ଡୋଜ୍ ଆସି କୋଭାକ୍ସିନ୍ ପହଞ୍ଚିଛି। ଇଏ ହେଉଛି ଆଜି ଦିନର ପ୍ରମୁଖ ଖବର ଏବଂ ଆମେ ଯାହା ଚର୍ଚ୍ଚା କରୁଥିଲେ ଯେ ଏଇଭଳି ଭାବରେ ଖବରକାଗଜ ଗୁଡ଼ିକ ଏ ଖବରକୁ ଗୁରୁତ୍ୱ ଦେଇଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।